ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ନୂଆ ବସ୍ଷ୍ଟାଣ୍ଡ ନିକଟରେ ହୁ ହୁ ହୋଇ ଜଳିଗଲା ଗୋଟିଏ କଣ୍ଟେନର। ଗତକାଲି ବିଳମ୍ବିତ ରାତିରେ ବୋଲେରୋ ଟ୍ରକ୍କୁ ଧକ୍କା ଦେବା ପରେ କଣ୍ଟେନରରେ ନିଆଁ ଲାଗିଯାଇଥିଲା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ପୁଣି ଥରେ କହି ରଖୁଛୁ, ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ନୂଆ ବସ୍ଷ୍ଟାଣ୍ଡ ବୀଣା ପେଟ୍ରୋଲ ପମ୍ପ ନିକଟରେ। ସୂଚନା ଅନୁସାରେ ଗତକାଲି ରାତିରେ ମହାରାଷ୍ଟ୍ରରୁ କୋଲକାତା ଅଭିମୁଖେ ଯାଉଥିବା ଏକ କଣ୍ଟେନରରେ ଯେତେବେଳେ ନିଆଁ ଲାଗିଥିଲା, ତା ପୂର୍ବରୁ ସେ ଏକ ଟ୍ରକ୍କୁ ଏବଂ ଏକ ବୋଲେରୋକୁ ଧକ୍କା ଦେଇଥିଲା। ଯାହା ସୂଚନା ରହିଛି, ସର୍ଟ ସର୍କିଟ୍ ଯୋଗୁଁ କଣ୍ଟେନରରେ ନିଆଁ ଲାଗିଯାଇଛି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଓ ହେଲ୍ପର। ପୋଲିସ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେଥିରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଥିବା ସୂଚନା ମିଳିଛି। ତେବେ କେଉଁ ପରିସ୍ଥିତିରେ ଏଭଳି ନିଆଁ ଲାଗିଲା, ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଲା ନା ୟା ପଛରେ ଆଉ କିଛି କାରଣ ରହିଛି, ତାହା ନିଶ୍ଚିତ ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଯାହା ସୂଚନା ରହିଛି, ଭଦ୍ରକ ବସଷ୍ଟାଣ୍ଡ 16 ନମ୍ବର ଜାତୀୟ ରାଜପଥ ନୂଆ ବସଷ୍ଟାଣ୍ଡ ବୀଣା ପେଟ୍ରୋଲ ପମ୍ପ ନିକଟରେ କଣ୍ଟେନରଟି ହୁ ହୁ ହୋଇ ଜଳୁଥିବାର ଲୋକେ ଦେଖିବାକୁ ପାଇଥିଲେ ଏବଂ ସେ ଜାଗାରେ ଯେତେବେଳେ ପହଞ୍ଚିଥିଲେ ଜାଣିବାକୁ ମିଳିଥିଲା କଣ୍ଟେନରଟି ପ୍ରଥମେ ଏକ ଟ୍ରକ୍ ଓ ବୋଲେରୋକୁ ଧକ୍କା ଦେବା ଫଳରେ ସର୍ଟ ସର୍କିଟ୍ ହୋଇ କଣ୍ଟେନରରେ ନିଆଁ ଲାଗିଯାଇଥିଲା। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଛି। କିଭଳି ଭାବରେ ନିଆଁ ଲାଗିଛି ତାର ଏବେ ତଦନ୍ତ ଚାଲିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।